ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ଏହି ବାଲୁକା ଶିଳ୍ପୀ ଆମ ଦେଶରେ ଯେତିକି ପରିଚିତ, ତାଠୁ ଅଧିକ ପ୍ରସିଦ୍ଧ ଦେଶ ବିଦେଶରେ। ନିକଟରେ ଲୋକପ୍ରିୟ ଟିଭି କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ସୁଦର୍ଶନ ପାଲଟିଥିଲେ ଏକ ପ୍ରଶ୍ନ। ଓଡ଼ିଶା ପାଇଁ ଏହା କମ୍ ଗୌରବର କଥା ନୁହେଁ। ହଟ୍ ସିଟ୍ରେ ବସିଥିବା ମହିଳାଙ୍କୁ ସୁଦର୍ଶନଙ୍କର ଏକ ବାଲୁକା କଳା ବିଷୟରେ ପଚାରିଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ତାଙ୍କ ଭାରତ ଆଗମନ ସମୟରେ ସୁଦର୍ଶନ ପୁରୀ ବେଳାଭୂମିରେ ଏହି କଳାକୃତି ଜରିଆରେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ବାଲୁକା କଳା କିଏ କରିଛନ୍ତି ବୋଲି ଅମିତାଭ ପ୍ରଶ୍ନ କରିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଥିଲା ଯେ ଆମେ ଯେଉଁ ଆର୍ଟଟି କରିଥିଲୁ, ବିଶେଷ କରି ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ହେଇଥିଲା, ନମସ୍ତେ ଟ୍ରମ୍ପ ବିଲେ ଯେଉଁ ପ୍ରୋଗ୍ରାମଟି ହେଇଥିଲା, ସେଇ ପ୍ରୋଗ୍ରାମ ସମୟରେ ଆମେ କରିଥିଲୁ ଏବଂ ତାକୁ କେବିସିରେ ଯେହେତୁ କୋଶ୍ଚିନ୍ କରାହେଇଛି ଏବଂ ବିଶେଷ କରି ବଲିଉଡର ମହାନାୟକ ଅମିତାଭ ବଚ୍ଚନଜୀକୁ କୋଶ୍ଚିନ୍ କରିଛନ୍ତି ଏବଂ କେବିସିରେ ଆସିଛି। ମୁଁ ଧନ୍ୟବାଦ ଦେଉଛି ଯେ କେବିସି ଟିମ୍କୁ ଯେ ସେମାନେ ଏଇ ଆମର ବାଲୁକା ଚିତ୍ରକଳାକୁ ନେଇ କୋଶ୍ଚିନ୍ କରିଥିବା ହେତୁ ଏବଂ ସ୍ଥାନ ଦେଇଥିବା ହେତୁ।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରତିବର୍ଷ ବାହାର ଦେଶରେ ହେଉଥିବା ବହୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ସୁନାମ ମଧ୍ୟ ଆଣନ୍ତି। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତ ପାଇଁ ଗର୍ବ। ବାଲୁକା କଳାକୁ ଆଉ ପାଦେ ଆଗକୁ ନେଇଛନ୍ତି ସେ। ତାଙ୍କର ନିଖୁଣ କଳା ହିଁ ତାଙ୍କର ପରିଚୟ ପାଲଟିଛି। ସାମ୍ପ୍ରତିକ ଘଟଣାକୁ ନେଇ ସେ ପୁରୀ ବେଳାଭୂମିରେ ସଜେଇ ଦିଅନ୍ତି ସୁନ୍ଦର ସୁନ୍ଦର କଳାକୃତି। କେତେବେଳେ କୌଣସି ବାହାର ଦେଶର ହାଇ ପ୍ରୋଫାଇଲ୍ ରାଜନେତାଙ୍କ ଆଗମନ ହେଉ ବା ପରିବେଶ ସଚେତନତାର ବାର୍ତ୍ତା, ତାଙ୍କର କଳାକୃତି କଥା କହେ। ପର୍ବପର୍ବାଣିରେ ମଧ୍ୟ ତାଙ୍କର ବାର୍ତ୍ତା କିଛି ନୂଆ ସନ୍ଦେଶ ଦିଏ। ତାଙ୍କର ବାଲୁକା କଳା ବେଳାଭୂମିର ଶୋଭାକୁ ଆହୁରି ବଢ଼ାଇ ଦିଏ। ସମୁଦ୍ର ଶାନ୍ତ ଥାଉ କି ଅଶାନ୍ତ, କିନ୍ତୁ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତି ସବୁବେଳେ ଶାନ୍ତ। ସମୁଦ୍ର କୂଳରେ ବୁଲୁଥିବା ଲୋକ ନିଶ୍ଚୟ ସେଠି କିଛି ସମୟ ଛିଡ଼ା ହୋଇ ତାହା ଦେଖିବ। ଏବେ ସୋସିଆଲ ମିଡିଆ ଯୁଗରେ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତି ସାରା ବିଶ୍ୱରେ ଘୁରି ବୁଲୁଛି। ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ବହୁ ଫ୍ୟାନ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।